ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ଗୋ ମାଫିଆଙ୍କ ସକ୍ରିୟ ହେଉଥିବା ଦେଖିବାକୁ ମିଳିଛି। ଆଉ ବୃଦ୍ଧି ପାଉଛି ବେଆଇନ ଗୋ ଚାଲାଣ। ସୂଚନାଯୋଗ୍ୟ, ଭୋର ପ୍ରାୟ 4ଟାରେ ଏକ ବେଆଇନ ଗୋ ବୋଝେଇ ପିକଅପ୍ ଭ୍ୟାନ୍ କାଦୁଆଣୀ ଛକ ରାସ୍ତାରେ ଯାଉଥିବା ଖବର ପାଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଚତୁରତାର ସହ ରାସ୍ତାରୁ ଅଟକାଇଥିବା ଦେଖିବାକୁ ମିଳିଛି। ରାସ୍ତାରେ ବେଆଇନ ଗୋ ବୋଝେଇ ଗାଡ଼ିକୁ ଜବତ କରିବା ସହ 8ଟି ଗୋରୁକୁ ଉଦ୍ଧାର କରିଥିଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ। ତେବେ ଡ୍ରାଇଭର ତେଣ୍ଟପୋଷି ଗ୍ରାମର ସେକବୁଲ ମହାଜନକୁ କାବୁ କରି ଥାନାରେ ଅଟକ ରଖିଛି ପୋଲିସ। ଏନେଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପକ୍ଷରୁ 46/23 ନମ୍ବରରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ପୋଲିସ ଏଏସ୍ଆଇ ବରୁଣ କୁମାର ଗିରିଙ୍କ ନେତୃତ୍ୱରେ ହଳଧର ନାୟକ, ସମରଚନ୍ଦ୍ର ଓରାମ, ଅଶୋକ ମହାନ୍ତ ପ୍ରମୁଖ ସାମିଲ ଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।